ମାନେ ଆଜି ହେଉଛି ମୋ ଜେଜେବାପାଙ୍କ ଶ୍ରାଦ୍ଧ। ଆଜି ତ ଆପଣମାନେ ଜାଣିଛନ୍ତି ଘର କାମ ହେଉଛି, ଏବେ ଆଜି ମିସ୍ତ୍ରୀକୁ କୁହାଯାଇଛି, ଘର କାମ ଆଜି ବନ୍ଦ ହେଇପାଇଁ ଆମେ ନୟାଗଡ଼ ଆଇଛୁ। ଦେଖନ୍ତୁ, ବାପା ମା ଏଇଠି ଶ୍ରାଦ୍ଧ ଦେଉଛନ୍ତି। ଦେଖନ୍ତୁ ଏଇଠି ବ୍ରାହ୍ମଣ, ତାପରେ ମୋ ହାତ ଦେଖିବେ, ତାପରେ ମୋ ହାତ ବିଷୟରେ କହିବେ। ଏବେ ଦେଖନ୍ତୁ ମନ୍ଦିର, ତାପରେ ଆଗରୁ କେମିତି ହେଇଥିଲା, ଏବେ କେମିତି ହେଇଯାଇଛି ଦେଖନ୍ତୁ। ଆପଣକେ ନୟାଗଡ଼ ଆସିବେ, ଦେଖନ୍ତୁ ଏଇଠି ରଥ ଯାତ୍ରା ପାଇଁ ସବୁ ଜିନିଷ ଥୁଆ ହେଇଛି। ଦେଖନ୍ତୁ, ଆପଣ ରଥଯାତ୍ରା ଆସନ୍ତୁ, ନହେଲେ ଲୋକେସନ୍ ମାରିଦିଅନ୍ତୁ ନୟାଗଡ଼। ଦେଖନ୍ତୁ, ମୁଁ ଏଇଠି ବସୁ ବସୁ ଦେଖନ୍ତୁ ଗାଈର କୁଣ୍ଡେଇ ହେଉଛି, କାହିଁକିନା ଆମର ଦେହ କୁଣ୍ଡେଇ ହେଲେ ଆମର କିଏ କୁଣ୍ଡେଇ ଦିଅ, ହେଲେ ଗାଈର କିଏ କୁଣ୍ଡେଇବ? ସେଇପାଇଁ ତାଙ୍କେ ଘଷି ଘଷିକି ତାଙ୍କେ କଷ୍ଟ ପାଉଛନ୍ତି। ଦେଖନ୍ତୁ, ଏଇଠି ହେଉଛି ପୂଜା। ଦେଖନ୍ତୁ, ଆପଣଙ୍କୁ ମୁଁ କହି କହି ଭିଡ଼ିଓରେ କହି କହି ଦେଖନ୍ତୁ ମୋତେ ଗାଈଟା ଅନେକ ଖାଲି ମାରୁଛି। ଦେଖନ୍ତୁ, ହେଲେ ବ୍ରାହ୍ମଣ ଆମକୁ କହୁଛନ୍ତି ତମ ଜେଜେବାପା ଆସନ୍ତି। ମୁଁ କହିଲି କାହିଁ? ତାଙ୍କେ କହିଲେ ଏଇ ଗାଈ ଲୋକ ଆଇଛନ୍ତି ଆଜି ଶ୍ରାଦ୍ଧ ତମ ଭୋଗ ଖାଇବା ପାଇଁ। ମୁଁ କହିଲି, ମୋତେ ଆସିକି କହୁଛି ଦେଖନ୍ତୁ, ବେଗି ଶ୍ରାଦ୍ଧ କରେ, ମୁଁ ଆଜି ଖାଇବି। ମୋତେ ଚିହ୍ନି ପାରୁନି। ଦେଖନ୍ତୁ, ମୁଁ ଆଜି ମନ୍ଦିର ଆସି ସେ ସିନ୍ଦୁର ଲଗେଇଛି। ଏମିତିଆ ଭିଡ଼ିଓ ଦେଖିବା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ।